ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ସବୁଦିନ ଭଳିଆ ଆମେ ଫେର୍ ସେ ବରବଟି ଟୋଲବା ପାଇଁ ଆସିଯାଇଛୁ ସେ ବରବଟିଆ ପଡ଼ିଆକେ। ଆର୍ ଏନେ ଦେଖନ୍ତୁ, ଆଜି ଆମେ ଟୋଲମୁ। ତ 2 ଦିନର ତାର ଆଗରୁ ଯେନ୍ତାକି ବର୍ଷା ହେବାର ସମ୍ଭାବନା ଥିଲା, ଯାହା ଆମେ ଭାବୁଥିଲୁ, ତ ବର୍ଷା ହେବାର ସୂଚନା ଜଣା ପଡ଼ୁଥିଲା, ତ ବର୍ଷା ନେଇ ହୋଇ। ଆଉ ବର୍ତ୍ତମାନ ଆମକେ ଫେର୍ ଆଜି ଫେର୍ ମଟର ଫେର୍ ନେଇ ଚାଲୁଛେ, ତ ସେ ବରବଟି ନେକେ ଫେର୍ ଯାଉଛେ। ତ ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ ସେଇ ମୋଟର ପାଣି ଯାଉଛେ, ପୁରା ବରବଟି ନେକେ ସିଧା ଯାଉଛେ। ଆଉ ଏଇଟା ଯେନ୍ ଆମେ ବାକି ଥିଲା ଭାଜି ବୁନବା ଲାଗି, ତ ଆମେ ଭାଜି ବି ବୁନି ଦେଇ ସାରିଲୁନ ଏଇଟା। ତ ଭାଜି ଏବେ ମାର୍କେଟରେ ନିକଲାଲେ ଯେନ୍ତା 60-70 ଟଙ୍କା ନିଶ୍ଚୟ ଯିବାର କଥା ଏ। କେତେ ଭାଜି ଇ ମାସେ ଟିକେ କମ୍ ହେସି ମାର୍କେଟରେ। ତ ଇଆଡ଼େ ସବୁ ଏଟା ଆମେ ବୁନି ଦେଇଛୁଁ। ଦେଖନ୍, ଏଇଟା ସବୁ ବୁନା ହେଇଛେ ଭାଜି। କନ୍ ଇଆଡ଼େ ପୁରା ତାର ଆଗେ ତ ସେ ବରବଟି ଅଛେ, ଆମେ ପ୍ରତିଦିନ ଟୋଲୁଛୁଁ। ତାପରେ ଏଇଟା ଦେଖନ୍ତୁ, ପୁରା ଏଇଟା ବରବଟି ଆମେ ରୋପି ସାରିଲୁ ନା। ତ ଏଇଟା ଆମେ କାଲି ରୋପା ହେଲା ଏଇଟା ବରବଟି। ଇ ଏରିଆ ପୁରା ଏଇଟା ସବୁ ଲାଗିଛି ବରବଟି। ଆର୍ ତାର ଉପରେ ଆମେ ପେନ୍ ବି ଦେଇ ଦେଇଛୁଁ, ଯେନ୍ତାକି ତାକେ ଭଲ୍ ହିପାସେ ଆଁକରି ପାରବା ଲାଗି। ଏଇଟା ଦେଖନ୍ତୁ ନିଶ୍ଚିତ ଭାବରେ। ଆରୁ ଆଜିର ଆମର୍ ଟୋଲବା କାମ ମଧ୍ୟ ପୁରା ଆରମ୍ଭ ହେଇଗଲା ନା। ତ ଦେଖନ୍, ଆମେ ଫେର୍ ସେ ଲାଷ୍ଟ ଆଡ଼ୁ ପୁରା ଟୋଲା ହଉଛେ। ତ ଆଜି ଆମେ କେତେ କେଜି ଟୋଲମା? ତ ରୋପାଟା ଟିକେ ଧ୍ୟାନ ଦେବେ, ଯେନ୍ତା କି ତାର ଦୂର ଦୂର ନା ରୋପେ। ଯଦି ଦୂର ଦୂର ନା ଯଦି ନି ରୋପ ବେଲେ କେଟା ହେସି କି ଯେତେବେଲେ ଫଲବା ବେଲେ, ଯେତେବେଲେ ଗଛଟା ବଡ଼ ହେଇଯିତେ, ହେତ୍କି ବେଲେ ଖୁବ୍ ଗୁପ୍ଟା ହେଇଗଲେ ଫଲି ନେଇ ଜାନେ। ଯଦି ବି ଫଲଲେ ଭିତରକେ ସମି ନାଇଁ ପାର, ତାରୁ ଯଦି ସମଲେ ଗୋଡ଼େ ହାତେ ସବୁ ମାଡ଼ି ହେଇଯାସି, ଆର୍ ତାର୍ ପଛେ ଫୁଲ୍ ଫଲ୍ ମଧ୍ୟ ଭଲ୍ ହିପାସେ ଧରି ନାଇଁ ଜାନେ। ତ ଏଇଟା ଆମେ ରୋପି ଦେଇଛୁଁ। ଆର୍ ଇନେ ଆପଣକେ କେନ୍ କେନ୍ ବରବଟି ଆମେ ରୋପିଛୁ, ଦେଖନ୍, ମୁଇଁ ଦେଖଉଛେଁ। ତ ଇଟା ହଉଛେ ଦେଖ, ଅଙ୍କୁରର କେତ୍କି ବରବଟି ଇନେ ରୋପିଛୁଁ। ଆଉ ଇତାର ମାର୍କେଟ ପ୍ରାଇସ୍ ପୁରା ଦେଖନ୍ 150 ଟଙ୍କା ଅଛେ। ଏଟା ଦେଖନ୍, 150 ଟଙ୍କା ଅଛେ। ଆରୁ ଯଦି ବରବଟି ଯେକୌଣସି ଯେନ୍ତା ବୀଜା କିଣିଗଲେ ଆପଣ ଦେଖବେ ଯେ ପୁରା ଡେଟ୍ ପୁରା ସଠିକ୍ ହିସାବେ ଦେଖବେ। ଦେଖନ୍, 24/2/2025 ଅଛେ। ତ ଏଇ ଭଳିଆ ଯଦି ଡେଟ୍ ଥିବା, ଯେନ୍ ବର୍ଷର ଚାଷ କରୁଛନ୍ ସେ ବର୍ଷର ଡେଟ୍ ଘିନବାର୍ କଥା। ହେଲେ ଦୁକାନଦାର ମାନେ ଠକି ବି ଦେଇଥିସତ୍ ପୁରୁଣା ପୁରା ବୀଜାକେ। ଆଉ ପ୍ୟାକିଂ ଡେଟ୍ ସବୁ କିଛି ଦେଖିକରି ଆନବେ। ଦେଖ, 150 ଟଙ୍କା ଅଛେ, ଆର୍ ତାର 24/2/2025 ମଧ୍ୟ ଅଛେ। ତାର୍ ମାନେ ଏଇ ବର୍ଷ ନେ ଲଗାବାର ଏଇଟା। ଦେଖ, ଏଇଟା ଅଙ୍କୁରର ଇ ବରବଟି ଆମେ ଲଗେଇଛୁ ଇନେ। ଆର୍ ତାର୍ ପଛେ ଏଇଟା ଯେତେବେଲେ ଆଁକରବା, ତାର୍ ପଛେ କେନ୍ତା କରି ଆମେ କୁଡ଼ା ନିନ୍ଦା କରସୁଁ, ତାର୍ ପଛେ ଖତ ମୁତ କେନ୍ତା ଦିଆଯାଏସି, ସେ ବିଷୟରେ ମୁଇଁ ଆଗେ ଜରୁର ଭିଡ଼ିଓ ଡାଲବି। ତ ଏ ଦେଖନ୍, ଆମର୍ ସେ ଆଡ଼େ ପୁରା ଟୋଲବାଟା ମଧ୍ୟ ଆରମ୍ଭ ହେଇଗଲା ନା। ତ ବର୍ତ୍ତମାନ ମୁଇଁ ମଧ୍ୟ ଟୋଲି ଯିବି ସେ ଲାଷ୍ଟ ଆଡ଼େ। ଆଉ ଆଜି ଆମେ କେତେ ଟୋଲୁଛୁଁ ଦେଖନ୍। ତ ଦେଖ, ଆଜ୍ ଫେର୍ ଟୋଲୁଛୁ ଆମେ, ଆରୁ ଆଜ୍ ଫେର୍ ଟୋଲୁଛୁ ସବୁଦିନିଆ ଭଲିଆ। ତ ଆଜ୍ ବି ଆମକେ 50-60 କେଜି ନୁ ଉପରେ ଟୋଲବାକ୍ ପଡ଼ବା। ଆର୍ ଇଆଡ଼େ ସବୁକେ ଟୋଲବାକ୍ ପଡ଼ବା। ଏଇଟା ଦେଖନ୍, ତ ଫଲିଛେ। ତ ଦେଖୁଥନ୍, ଆଜ୍ ଫେର୍ ଆମେ କେତେ ଟୋଲି ପାରମୁ। ତ ଆଜ୍ ବି ପୁରା ସବୁ ଟୋଲୁଛୁ। ତ ଦେଖନ୍, ଆଗେ ଆମେ ଟୋଲୁଛୁ ସବୁ, ତାପରେ ଟୋଲି ସାରିଲେ କେତେ ଟୋଲମୁ ଯେ ଦେଖାମୁ ନା ପରେ ଲାଷ୍ଟ ଆଡ଼େ। ତ ଦେଖ, ଆମେ ଟୋଲୁଛୁ ନା ପରେ ଆଜ୍ ଏସୁ ଇ ଆଜି ଫେର୍ କେତେ ଟୋଲମୁ ଯେ ଦେଖ। ଏଟା ସବୁ ଟୋଲବାକ୍ ପଡ଼ବା। ଏଇଟା ସବୁ ଟୋଲି କରି ଗୋଟେ ପାଖେ ରଖୁଛୁ। ଏଇଟା ଇଆଡ଼େ ତାର ପଛ ଆଡ଼ୁ ଟୋଲତେ ଆସୁଛୁ। ଏଇଟା ଇ ବାଟୁ ଟୋଲତେ ଆସୁଛୁ। ତ ଦେଖୁଥ ନା, ଲାଷ୍ଟ ନା କେତେ ଟୋଲମୁ ଯେ ଦେଖମୁ, ଦେଖବ ନା। ତ ଦେଖ, ଏଇଟା ଯେନ୍ ଜନ୍ଦ୍ରା ଉପରକେ ଚଗଲା ବରବୁଟି, ଦେଖ, ଏଇଟା ଚଗିছে ଜନ୍ଦ୍ରା ଉପରେ ଏଇଟା ବରବୁଟି। ତ ଯେନ୍ ଜନ୍ଦ୍ରା ଉପରକେ ଚଗଲା ବରବୁଟି ବହୁତ ସୁନ୍ଦର ଫଲୁଛି। ଏଇଟା ଦେଖ, କେତେ ଡେଙ୍ଗିছে ଏଇଟା ଦେଖ। ଆର୍ ଯେନ୍ ତଲେ ଟିକେ ରହଲା ବରବୁଟି ଟିକେ ଫଲି ନେଇ ଜାନବାର୍, କମ୍ ଫଲୁଛି। ଏଇଟା ଦେଖ, କେନ୍ତା ଫଲିছে, ଜନ୍ଦ୍ରା ଉପରେ ରହିଛି। ଏଇଟା ଦେଖ, ଭଲ୍ ଫଲୁଛେ ଉପରେ ଉପରକେ ଚଗଲା ବରବୁଟି। ଏ ଭଳିଆ ବରବଟିକେ ସବୁ ଲୋକ ଗଦା ହେଇଛେ, ଯେନ୍ତା କି ଭିତରେ ବରବଟି ଭିତରେ ଭିତରେ। ଆର୍ ତାର୍ ପଛେ ଲାଷ୍ଟ ନା ଗୋଟେ ଲୋକ ଠୁଇଲ କର୍ମୁ। ଏଇଟା ଭିତରେ ଭିତରେ ସବୁ ଏନ୍ତା ରଖା ହେଇଛେ, ଭିତରେ ଭିତରେ ସବୁ ରଖା ହେଇଛେ। ଲାଷ୍ଟ ନା ଟୋଲି ସାରିଲା ପରେ ତାକେ ଗୋଟେ ପାଖେ ଠୁଇଲ କରାଯିବା। ତ ଦେଖୁ ତ ହନ୍ କେତେ ଟୋଲମୁ ଯେ ଆଜି ସବୁ ଟୋଲବା କାମ ଚାଲିଛେ। ଆର୍ ତମର ଆଡ଼େ ଏଇଟାକେ କେନ୍ଟା ବୋଲସନ୍ ହୋ, ତ କମେଣ୍ଟ ମାଧ୍ୟମରେ ଜରୁର ବତାବେ। ଦେଖନ୍, ଏଇଟାକେ ଆମେ ଜୋତଲା ପରେ ଯେତେବେଲେ ଯେନ୍ ଜୋତି କରି ତାକେ ସମ୍ ସାମ୍ କରବା ଲାଗି ହଲ୍ ଫାନ୍ଦି କରି ତାର୍ ଉପରେ ପୁରା ବୋଗି କରି ଯେନ୍ତା ଚଲେଇ ଦେଲା ପରେ ପୁରା ସମ୍ ହେଇଯାଏସି ଆର୍ ତାର୍ ପରେ ବୋରବଟିକେ ରୋପସୁଁ। ତ ଦେଖନ୍ ଏଇଟା। ତ ଇଟା ଦେଖନ୍ ପୁରା କୁମଡ଼ା ବୁନ୍ଦ ଇଟା ଦେଖ କୁମଡ଼ା ବୁନ୍ଦ କେନ୍ତା ଡାଲ ତାର ଗହକିଛେ ପୁରା। ଦେଖନ୍ ପୁରା କେନ୍ତା ଆସିଛେ, ଫଲ ଗୋଟେ ବି ନାଇଁ ଫଲବାର ଇଟା। ଦେଖନ୍ କେନ୍ତା ପୁରା ଡାଲ ଅଛେ ଯେ କି। ଦେଖନ୍ ଇଟା ସବୁଆଡ଼େ ପୁରା କି ତାର୍ ପରେ ଫଲବା ଯେ ଭାଇ ଇଟା ଜାଣି ନାଇଁ ହେବାର୍। ଦେଖନ୍ ମୁଇଁ ଦେଖୁଛେଁ ଫଲିଛେ କି କେନ୍ତା ଯେ। ଦେଖନ୍ ସବୁଆଡ଼େ ଇ ତ ଏଇନା ଇ ତ ସୁତି ଗୋଟେ ଦିଛେ ଏଇଟା। ଦେଖନ୍ ଇ ଭଲିଆ ହଉଛେ, ଗୋଟେ ଦିଶୁଛେ ଏତି ଡାଲ ଭିତରେ। ଦେଖନ୍ ସବୁଆଡ଼େ ଏଇଟା। ଆରେ ଆଜ ଦେଖନ୍ ତରବୁଜ ମୁଇଁ ବୁନ୍ ଦେଖୁଛେ କେନ୍ତା ସୁତି ସୁତା ଲାଗୁଛେ କି କେନ୍ତା। ଦେଖନ୍ ହେ ସବୁଆଡ଼େ ନୂଆ କରି ମୁଇଁ ଦେଖୁଛେନ୍ ଏଇଟା। ଦେଖ ତାବ ଉଠାସି। ଦେଖ ଦେଖ କେନ୍ତା ସୁତି ଲାଗୁଛେ। ଦେଖନ୍ ଏଇଟା ନୂଆ ଫଲ ଆରମ୍ଭ ହଉଛେ, ନୂଆ ଫଲ ଆରମ୍ଭ ହଉଛେ ଏଇଟା। ଦେଖ ଫଲବା ହଉ ଯାହା ଜଣା ପଡୁଛେ ପୁରା। ଏଇଟା ଦେଖ ସବୁଆଡ଼େ ଅଛି ଏଇଟା ତରବୁଜ। ଦେଖ ଏଇଟା ଦେଖ ଦେଖ କେତେ ଅଛି ଯେ ତରବୁଜ। ଦେଖନ୍ ଏଇଟା ଦେଖ ସବୁଆଡ଼େ। ଦେଖନ୍ ମୁଇଁ ଦୁହାରୁଛେଁ ଆର୍ ଇଟା କାର୍ଟନ ଅଛି। ଦେଖନ୍ ଏଟା କାର୍ଟନ ନେବି ଆର୍ ମୁଇଁ ଦୁହାରବି। ତ କେତେ ଟୋଲି ସାରଲୁ ନା ଭାଗେ, ତ ମକେ ଦୁହାରବାକ୍ ପଡ଼ବା ଆର୍ ସବୁ ମୁଇଁ ନେଇଯାଉଛେ କାର୍ଟନ ନେ। ତ ବରବଟି ମୁଇଁ କାର୍ଟନ ନେ ତାକେ ପନବି। ଦେଖନ୍ କାର୍ଟନ ନେ ଦେଖ ପନଲି ନା। ଆର୍ ଇତି ଜାନଲ କି ନି, ଦୁଇ କାର୍ଟନ ହେଲା ପରେ ଗୋଟେ ପକେଟ ହେଇଯାଏସି ନା, 15 କେଜି ଧରସି କାର୍ଟନ ନେ। ଇଟା ଦେଖ ଗୋଟେ କାର୍ଟନର ଏଇଟା ଆନିକରି ରଖିଛେଁ ଏଇଟା। ତ ଦେଖୁଥାନ୍ କେତେ ଆଜି କେତେ ପକେଟ ହଉଛି ଯେ ଫେର୍ ନେଇଯାଉଛେଁ। ଦେଖ হয় ଯେତ୍କି ବାହାରିଲା ଏଇଟା ବୋରବଟି 60-70 କେଜି ହେଇଯିବା ଏଇଟା। ଦେଖ ଏତ୍କିଟା ବାହାରିছে ଏଇଟା ଦେଖ। ତ କେତେ ବାହାରିଲା ଯେ ଦେଖଲ ତ ଆଜିର ବୋରବଟି ତ 60-70 କେଜି ହେଇଯିବା। ତ ଲଗାତାର 2-4 ଦିନ ଆମେ ଯେନ୍ଟା ପହରି ଘରକେ ଦେଇଦେଲୁ ତ କମ୍ ବାହାରିଲା। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।